ଘରେ ପଶିବା ପୂର୍ବରୁ ମୁଣ୍ଡରେ ବାଜିଲାଣି ଚାଳ। ସହର ସୌନ୍ଦର୍ଯ୍ୟକରଣ ସହ ଟ୍ରାଫିକ୍ ସମସ୍ୟା ଦୂର ପାଇଁ ଅଣ୍ଟା ଭିଡ଼ିଛି ଜୟପୁର ପୌରପାଳିକା। ହେଲେ ଜବରଦଖଲ ଉଚ୍ଛେଦ ନାଁରେ ଘର ପଟ୍ଟା ଥିବା ଲୋକଙ୍କ ଘର ବି ଭାଙ୍ଗିବାକୁ ପୌରପାଳିକା ଘର ଚିହ୍ନଟ କରି ମାର୍କିଂ କରିଛି। କ୍ଷତିଗ୍ରସ୍ତ ହେବାକୁ ଥିବା ଲୋକମାନେ ଏହାକୁ ବିରୋଧ କରିବା ସହ ପ୍ରଥମେ କ୍ଷତିପୂରଣ ଦାବି କରିଛନ୍ତି ଓ ଏମାନଙ୍କୁ ବିଜେପି ସମର୍ଥନ ଦେବା ପରେ ପୌରପାଳିକା ପାଇଁ ଅଡୁଆ ସ୍ଥିତି ସୃଷ୍ଟି ହୋଇଛି।
ଆକ୍ସନ ମୋଡ଼ରେ ଜୟପୁର ପୌରପାଳିକା। ସହରର ଦୁଇ ମୁଖ୍ୟ ରାସ୍ତା ଏମ୍ଜି ରୋଡ ଓ ଏନ୍କେଟି ରୋଡରୁ ହଟିବ ଜବରଦଖଲ। ସେହିପରି ଗୌଡ଼ସାହି ନିକଟରେ ଥିବା ନୀଳକଣ୍ଠ ସାଗରର ପୁନରୁଦ୍ଧାର କାମ ଆରମ୍ଭ ହୋଇଛି। ତେଣୁ ଏହାର ଚାରିପଟେ ଥିବା ଜବରଦଖଲ ବି ହଟିବ। ସହରର ସୌନ୍ଦର୍ଯ୍ୟକରଣ ସହ ଟ୍ରାଫିକ୍ ସମସ୍ୟା ବଢୁଥିବାରୁ ଏହି ନିଷ୍ପତ୍ତି ନେଇଛି ଜୟପୁର ପୌରପାଳିକା। ମୁଖ୍ୟତଃ ଏମ୍ଜି ରୋଡ ଓ ଏନ୍କେଟି ରୋଡଟି ବ୍ୟବସାୟିକ ଅଞ୍ଚଳ, ତେଣୁ ଏଠାରେ ଟ୍ରାଫିକ୍ ସମସ୍ୟା ଦେଖାଦେଉଛି। ଅନେକ ସମୟରେ ରାସ୍ତା ଜାମ୍ ହେଉଛି। ତେଣୁ ଏହି ଦୁଇଟି ରାସ୍ତା ଓସାର କରିବା ଲକ୍ଷ୍ୟରେ ପୌରପାଳିକା। କେବଳ ଏତିକି ନୁହେଁ, ପର୍ଯ୍ୟାୟକ୍ରମେ ସହରର ଅନ୍ୟ ସ୍ଥାନରେ ବି ଏପରି ଉଚ୍ଛେଦ କରାଯାଇ ରାସ୍ତା ପ୍ରଶସ୍ତ କରାଯିବ ବୋଲି କହିଛନ୍ତି ଜୟପୁର ପୌରପାଳିକାର ଅଧ୍ୟକ୍ଷ। ଏଥିପାଇଁ ସ୍ଥାନ ଚିହ୍ନଟ ହେବା ସହ ମାର୍କିଂ ମଧ୍ୟ ପୌରପାଳିକା କରିସାରିଛି। ଖୁବ୍ଶୀଘ୍ର ଆରମ୍ଭ ହେବ ଉଚ୍ଛେଦ। ଏହା ପୂର୍ବରୁ ସ୍ଥାନୀୟ ଅଞ୍ଚଳ ବୁଲି ସ୍ଥିତି ସମୀକ୍ଷା କରିଛନ୍ତି ପୌରାଧ୍ୟକ୍ଷ।
ନୀଳକଣ୍ଠ ସାଗର ଏବେ ଆରମ୍ଭ, ମାନେ ତାର ବ୍ୟୁଟିଫିକେସନ୍ ଆଉ ତାର ରିନୋଭେସନ୍ ଚାଲିଛି। ସେଇ ଜାଗାରେ ସେଇ ଆଖପାର୍ଶ୍ୱ ଯେତିକି ବି ଘର ଦ୍ୱାର ଅଛି କି ମନ୍ଦିର ଅଛି କି ଶୌଚାଳୟ ଅଛି, ଏସବୁ ଜିନିଷ ସେଟାକୁ ତ ଖାଲି କରାଯିବା ପାଇଁ ବାଧ୍ୟ, ଆଉ କରିବା ପାଇଁ ଆମେ ପ୍ରିପେୟାର ହେଇଗଲୁଣି, ଆରମ୍ଭ ଷ୍ଟାର୍ଟ ହେଇଗଲାଣି। ତାପରେ କଣ୍ଡରା ସାଇଠୁ ନେଇକରି ଆପଣଙ୍କର କେନାଲ ରୋଡ଼ ଯାଏଁ ସେଇଟା ଗୋଟେ ନେଇଛୁ ଆମେ ହାତକୁ।
ସେପଟେ ପୌରପାଳିକାର ଏପରି ପ୍ରସ୍ତାବକୁ ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଉଚ୍ଛେଦ ନାଁରେ ପୌରପାଳିକା ପଟ୍ଟା ଥିବା ଘରକୁ ବି ଭାଙ୍ଗିବାକୁ ମାର୍କିଂ କରିଛି। ତେଣୁ ପ୍ରଥମେ କ୍ଷତିପୂରଣ ଓ ପରେ ଉଚ୍ଛେଦ ବୋଲି ପୌରପାଳିକାକୁ ରୋକଠୋକ ଜଣାଇ ଦେଇଛନ୍ତି ସାହି ବାସିନ୍ଦା। ସେହିପରି ପୌରପାଳିକାର ଏପରି ପ୍ରସ୍ତାବକୁ ଅନେକ ସାହି ବାସିନ୍ଦା ଓ ବ୍ୟବସାୟୀ ବିରୋଧ କରୁଛନ୍ତି। କରୋନା ସମୟରେ ଅନେକ ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯାଇଛି। ପୁଣି ଆଗକୁ ଭୂତାଣୁ ଭୟ ଡରାଇଲାଣି। ଏହି ସମୟରେ ଘର ଓ ଦୋକାନ ଭାଙ୍ଗିଲେ ସେମାନେ କୁଆଡ଼େ ଯିବେ ବୋଲି ପ୍ରଶ୍ନ କରିଛନ୍ତି। ସମର୍ଥନରେ ଏବେ ରାସ୍ତାକୁ ଓହ୍ଲାଇଛି ବିଜେପି। ବିନା ପ୍ଲାନିଂରେ ପୌରପାଳିକା ଉଚ୍ଛେଦ ଯୋଜନା କରୁଛି ବୋଲି ବିଜେପି ଅଭିଯୋଗ କରିଛି।
ଆମକୁ ଆଗରୁ କୁହା ହେଇନାହିଁ, କୁହା ନ କହିକିରି ନେଇକି ଆସିକିରି ତାଙ୍କେ ମାର୍କିଂ କରିଦେଲେ। କରିଦେଲା ପରେ ଆମକୁ ତ ତାଙ୍କେ କମ୍ରୁ ଆମକୁ ନୋଟିସ୍ ଦେବାର ଅଛି କି ନାହିଁ? ନୋଟିସ୍ ଦେଲା ପରେ ଆମେ କ'ଣ ହେଲେ ଡିସାଇଡ଼୍ କରିଥାନ୍ତୁ। ସଡନ୍ ଆସିକିରି ଆମକୁ ମାପ ଦେଇଦେବେ। ହଁ, ଘର ଭିତରେ ମିଶା ମାର୍କିଂ ହେଇଛି, ସେମିତି ଭଲ ନାହିଁ ନା। ଆମର ତ ପାଟା ଯାକ ଅଛି, ଘର ପଟା ଯାକ ସମସ୍ତଙ୍କର ଅଛି। ଜାଗାରେ ଆମର ଯେତିକି ଅଛି, ତମର ଯେତିକି ଅଛି, ତମେ ସେତିକି ନିଅ ନା। ଆମର ଜାଗା କ'ଣ ପାଇଁ ନେବ ତମେ? ତମେ ଯୋଉଟା ଏବେ ଯୋଉ ଏଇଟା ଅଛି ସେଟାକୁ ତମେ ସାଇଡ୍ କରୁନ କି ପାଇଁ?
ଦେଖନ୍ତୁ, ବିରୋଧ କରାହେଉନାହିଁ। ଜୟପୁର ପୌରପାଳିକା ପାଖରେ ସେମିତି କିଛି ମ୍ୟାପ୍ ନାହିଁ କି ଭିଜନ୍ ନାହିଁ କି ସେମାନେ ଟାଉନ୍ ପ୍ଲାନିଂର ପ୍ରପର୍ ମ୍ୟାପ୍କୁ ନେଇକି ଆସୁନାହାନ୍ତି। କେତେବେଳେ ମାର୍କିଂ କେଉଁ ସ୍ଥାନରେ କରୁଛନ୍ତି ସେଥି ପ୍ରତି ମଧ୍ୟ ସେମାନଙ୍କୁ ଅବଗତ ନୁହନ୍ତି ସେମାନେ। ଯଦି ଗୋଟେ କ୍ୟାରେଜ୍ we ଅଛି, ନିର୍ଦ୍ଧାରିତ କ୍ୟାରେଜ୍ we ଯେଉଁଟାକି ଆଗରୁ ହେଇଥିଲା, ଗୋଟେ ରୋଡ଼ ଅଛି, ତାର ଗୋଟେ ସେଣ୍ଟର ପଏଣ୍ଟ ଥାଏ ଯାହାକି ମ୍ୟୁନିସିପାଲିଟି ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ସେ କ୍ୟାରେଜ୍ ୱେରୁ ଦୁଇ ପଟେ ସମାନ ଭାବରେ ଉଚ୍ଛେଦ କରିବା କଥା, କିନ୍ତୁ ଗୋଟେ ପଟେ ଉଚ୍ଛେଦ କରୁଛନ୍ତି, ମନ ପାଇଲେ ଅନ୍ୟ ପଟେ ଉଚ୍ଛେଦ କରୁନାହାନ୍ତି।
ସହର ସୌନ୍ଦର୍ଯ୍ୟକରଣ ସହ ଅସଜଡ଼ା ଟ୍ରାଫିକ୍ ବ୍ୟବସ୍ଥାରେ ଉନ୍ନତି ଆସିବା ଆବଶ୍ୟକ। ହେଲେ ପୌରପାଳିକା ଏଥିପାଇଁ ମନମାନି ନକରି ଉଚିତ କ୍ଷତିପୂରଣ ପ୍ରଦାନ କରିବା ସହ ଲୋକଙ୍କ ସହ ଆଲୋଚନା କରି ମଝି ବାଟ ବାହାର କରିବା ଆବଶ୍ୟକ। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।